Alosi Cartoon World.
Somapur ଗାଁରେ ରହୁଥିଲା ଅନ୍ତା। ସେ ଥିଲା ବାପ ମା ଛେଉଣ୍ଡ। ବାପ ମା ଥିବାବେଳେ କୌଣସି ପ୍ରକାରର ପରିଶ୍ରମ ଅନ୍ତା କେବେ ବି କରିନଥିଲା। ବାପ ମା ଚାଲିଯିବା ପରେ ତାକୁ ଗାଁରେ କେହି ବି ପଚାରିଗଲେନି। ସେ କିଛିଦିନ ଲୁହ ନିଗାଡ଼ି ଘର କୋଣରେ ପଡ଼ି ରହିଲା। ତଥାପି କେହି ବି ତା ଘରକୁ ଆସି ତାକୁ ଗଣ୍ଡାଏ ଖାଇବାକୁ ଦେଲେନି କି ତାର ଭଲମନ୍ଦ ବୁଝିଲେନି। ତେଣୁ ଅନ୍ତା ଶେଷରେ ନିଷ୍ପତ୍ତି ନେଲା ଯେ ସେ ଗାଁ ଛାଡ଼ି ଚାଲିଯିବ। ଆଉ ସତକୁ ସତ ଦିନେ ସକାଳୁ ସକାଳୁ କାହାକୁ କିଛି ନ କହି ଅନ୍ତା ଗାଁ ଛାଡ଼ି ଚାଲିଗଲା। କିଛି ବାଟ ଯିବା ପରେ ଅନ୍ତାକୁ ଭାରି ଜୋରରେ ଭୋକ ଲାଗିଲା। କଣ ଖାଇବ କଣ ଖାଇବ ଚିନ୍ତା କରୁଥାଏ, ହେଲେ ଆଖିରେ କିଛି ବି ପଡୁନଥାଏ। ଏମିତି ଭାବୁ ଭାବୁ ଭୋକରେ ଆଉଟୁ ପାଉଟୁ ହେଇ ଅନ୍ତା ଗୋଟେ ଗଛ ମୂଳେ ଶୋଇପଡ଼ିଲା। ହେଲେ ଭୋକ ଆହୁରି ବଢୁଥାଏ। ପୁଣି ଉଠିକି ବସିଲା। ତାକୁ ଲାଗିଲା ପାଖରୁ କୋଉଠି ଯେମିତି କ୍ଷୀରର ବାସ୍ନା ଆସୁଛି। ଏପଟେ ତ ତାକୁ ଭୋକ ହଉଥାଏ, ଆଉ ସେପଟେ ପୁଣି ନାକରେ କ୍ଷୀର ବାସ୍ନା ବାଜୁଥାଏ। ଆଉ ଜମା ସମ୍ଭାଳି ରହିପାରିଲାନି ଅନ୍ତା, ବସିବା ଜାଗାରୁ ଉଠି ପଡ଼ିଲା। ଆଉ ଖୋଜୁ ଖୋଜୁ ଦେଖିଲା ଗଛ ପଛପଟେ ରହିଛି ଗୋଟେ କ୍ଷୀର ହାଣ୍ଡି। ଅନ୍ତା ମନ ଭରି କ୍ଷୀର ପିଇଲା। ଆଉ ସେ ଜାଗାରେ ପଡ଼ିଥିବା ଅଳିଆ ସବୁକୁ ସେ ପରିଷ୍କାର କରିଦେଲା। ଆଉ ଠିକ ଏତିକି ବେଳକୁ ଅନ୍ତାକୁ ଲାଗିଲା ଯେମିତି କିଛି ପଶୁ ତା ଆଡ଼କୁ ଆସୁଛନ୍ତି। ଅନ୍ତା ବଡ଼ ଭୟରେ ଗଛ ଉପରକୁ ଚଢ଼ିଗଲା। କିଛି ସମୟ ପରେ ସେଠି କିଛି ବାଘ ଆସି ପହଞ୍ଚିଲେ।
ସମସ୍ତେ ଆସିଲେ ତ?
ହଁ ମହାରାଜ, ସମସ୍ତେ ଆସିଛନ୍ତି।
କଣା କାଇଁ?
ମୁଁ ଏଇଠି ମହାରାଜ।
ଜାଣିଛ, ଆଜି ମୁଁ ଯୋଉ ଗାଁକୁ ଯାଇଥିଲି ସେଠି ପେଟ ପୂରେଇ କ୍ଷୀର, ଛେନା, ଦହି ଆଉ ଘିଅ ଖାଇଲି। ଆଉ ତମ ସମସ୍ତଙ୍କ ପାଇଁ ବି ଆଣିଛି। ନିଅ, ସମସ୍ତେ ବାଣ୍ଟି କୁଣ୍ଟି ଖାଇଦିଅ।
ଗଛ ଉପରେ ବସିଥିବା ଅନ୍ତା ନୀରବରେ ଏ ସବୁକିଛି ଦେଖୁଥାଏ। ସେତେବେଳକୁ ଛାନିଆରେ ଅନ୍ତାର ଦେହ ଥରୁଥାଏ। ଗୋଟାଏ ବାଘ ଗଛପଟେ ପଡ଼ିଥିବା ହାଣ୍ଡି ପାଖକୁ ଗଲା ଆଉ ଦେଖିଲା ହାଣ୍ଡିରେ କିଛି ନାହିଁ।
ମହାରାଜ, ଆଗରୁ ଆମେ ଯୋଉ ହାଣ୍ଡିରେ କ୍ଷୀର ରଖିଥିଲେ ସେଥିରେ କିଛି ବି ନାହିଁ।
ନାହିଁ ମାନେ?
ମହାରାଜ, ମତେ ଲାଗୁଛି ତାକୁ କିଏ ପିଇ ଦେଇଛି।
କିଏ ପିଇ ଦେଇଛି? ମୋ ଇଲାକାରେ ପଶି ପୁଣି କିଏ ମୋ ଖାଦ୍ୟ ଖାଇ ଦେଇଗଲା? ଖୋଜ ତାକୁ, ଖୋଜ ଶୀଘ୍ର।
ଅନ୍ତା ଜାଣିବାକୁ ପାଇଲା ଯେ ସେ ଯେଉଁ ଗଛ ଉପରେ ଚଢ଼ିଛି ସେଇ ଗଛ ପାଖାପାଖି ଏଇ ବାଘମାନେ ସବୁ ରୁହନ୍ତି, ଆଉ ସେମାନେ ସମସ୍ତେ ଶାକାହାରୀ। ଛେନା, କ୍ଷୀର, ଦହି, ଲହୁଣୀ ଇତ୍ୟାଦି ସେମାନଙ୍କର ଖାଦ୍ୟ। ଏପଟେ ବାଘମାନେ ଖୋଜୁଥାନ୍ତି ଯେ କିଏ ସେ ଚୋର ଯିଏ ପିଇ ଯାଇଛି ତାଙ୍କ କ୍ଷୀର। ଖୋଜି ଖୋଜି ସେମାନେ ସେତେବେଳକୁ ଥକି ପଡ଼ିଲେଣି।
ହେ ଭଗବାନ, ମୁଁ ମହରଗରୁ ଆସି କାନ୍ତାରେ ପଡ଼ିଲି, ମତେ ରକ୍ଷା କର ପ୍ରଭୁ। ଠିକ ଅଛି ତାହେଲେ, ସେ ନ ମିଳୁଛି ଯଦି ମୁଁ କଣାକୁ ଦାୟିତ୍ୱ ଦଉଛି। କଣା କାଲି ଦିନ ସାରା ଜଗିକି ରହିବ।
ଆଉ ଆମେ ସମସ୍ତେ ଗାଁକୁ ଯିବା।
ରାତି ପାହି ସକାଳ ହେଲା। ଅନ୍ୟ ବାଘମାନେ ଗାଁକୁ ଚାଲିଗଲେ ଆଉ କଣା ସେଠି ଜଗିକି ରହିଲା। ଗଛ ଉପରେ ଅନ୍ତା ବସି ଖାଲି ଭଗବାନଙ୍କୁ ଡାକୁଥାଏ। କିଛି ସମୟ ପରେ କଣାର ବିଲୁଆଟିଏ ସହ ଦେଖାହେଲା। ସେ ବିଲୁଆ ସହିତ କଥା ହଉ ହଉ ଗଛ ପାଖରୁ କିଛି ଦୂରକୁ ଚାଲିଗଲା। ଏଇ ସୁଯୋଗ ନେଇ ଅନ୍ତା ଚଟ୍ କରି ଗଛରୁ ଓହ୍ଲେଇ ଆସିଲା ଆଉ କ୍ଷୀରତକ ପିଇ ଦେଇ ପୁଣି ଥରେ ସେ ଜାଗାକୁ ସଫା କରିଦେଇ ଗଛ ଉପରକୁ ଚଢ଼ିଗଲା। କଣା ଫେରିବା ପରେ ଏସବୁ ଦେଖି ବହୁତ ପସ୍ତେଇଲା। ତା ପରଦିନ ଛୋଟାର ପାଳି ପଡ଼ିଲା। ତାକୁ ବହୁତ ଗରମ ଲାଗୁଥାଏ। ସେ ଗାଧେଇବା ପାଇଁ ନଈକୁ ଚାଲିଗଲା। ଏଇ ସୁଯୋଗ ନେଇ ଅନ୍ତା ଚଟ୍ କରି ଗଛରୁ ଓହ୍ଲେଇ ପଡ଼ି କ୍ଷୀରତକ ପିଇଦେଲା ଆଉ ଜାଗାକୁ ସଫାସଫି କରି ପୁଣି ଗଛ ଉପରକୁ ଚଢ଼ିଗଲା। ତା ପରଦିନ ପାଳି ପଡ଼ିଲା ବଙ୍କାର। ତାକୁ ବି ଅନ୍ତା ଠକିଦେଲା। ହେଲେ ସେମାନଙ୍କ ଭିତରେ କୁଜା ଥିଲା ବହୁତ ଚାଲାକ। ତା ପରଦିନ କୁଜାକୁ ଦାୟିତ୍ୱ ମିଳିଲା। ସେ ମିଛରେ ଗଛ ପାଖରୁ କିଛି ଦୂରକୁ ଚାଲିଗଲା ଆଉ ବୁଦା ମୂଳରେ ଲୁଚିକି ଅପେକ୍ଷା କଲା। ଯେମିତି ଅନ୍ତା ଗଛ ତଳକୁ ଓହ୍ଲେଇଛି, କୁଜା ତାକୁ ଖପ୍ କରି ମାଡ଼ି ବସିଲା।
ମତେ ଛାଡ଼ିଦେ ଭାଇ, ମୋର ଭୁଲ ହେଇଯାଇଛି।
ଛାଡ଼ିବା କଥା ଯଦି ମହାରାଜ ଛାଡ଼ିବେ, ମୁଁ ନୁହଁ।
ସନ୍ଧ୍ୟା ହେବା ପରେ ବାଘମାନେ ଗଛ ମୂଳକୁ ଫେରିଲେ ଆଉ ଅନ୍ତା ବିଷୟରେ ଗୋଟେ ନିଶାପ ବସିଲା। ଅନ୍ତା କାକୁତି ମିନତି ହେଇ ନିଜର ଦୁଃଖ କଥା ସେମାନଙ୍କୁ କହିଲା। ବାଘ ମହାରାଜ ତା କଥା ଶୁଣୁଥାନ୍ତି।
ମହାରାଜ, ମହାରାଜ, ମୋର ବାପା ମା କେହି ନାହାନ୍ତି। ଗାଁରେ ଖାଇବାକୁ ମିଳିଲାନି, ତେଣୁ ମୁଁ ବାଧ୍ୟ ହେଇ ଜଙ୍ଗଲକୁ ପଳେଇ ଆସିଲି। ଆଉ ଭୋକ ବିକଳରେ ଆପଣଙ୍କ ଖାଦ୍ୟ ମୁଁ ଖାଇଦେଇଛି। ମତେ କ୍ଷମା କରନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ମହାରାଜ ଅନ୍ତା କଥା ଶୁଣି ଦୁଃଖ ପ୍ରକାଶ କଲେ। ସେ ଅନ୍ତାର ସାଧୁତା ଦେଖି ବହୁତ ଖୁସି ବି ହେଲେ।
ତମେ ଗୋଟେ କାମ କର, ତମେ ଏବେ ଗାଁକୁ ଫେରିଯାଅ, ପରିଶ୍ରମ କରି ରୋଜଗାର କରିବା ଶିଖ। ମୁଁ ତମକୁ ଗୋଟେ ବଂଶୀ ଦଉଛି, ତମେ ତାକୁ ଅସୁବିଧା ସମୟରେ ବଜେଇଲେ ଆମେ ସମସ୍ତେ ଯାଇ ପହଞ୍ଚିଯିବୁ।
ସେ ବଂଶୀଟି ଥିଲା ଅତି ସୁନ୍ଦର ଆଉ ଚିକ୍ ଚିକ୍ ବି କରୁଥାଏ ବଂଶୀଟି। ଅନ୍ତା ମନ ଖୁସିରେ ଗାଁକୁ ଫେରିଲା। ଗାଁରେ କାମଦାମ କରି ଟଙ୍କା ପଇସା ରୋଜଗାର କଲା। ଦିନେ ଅନ୍ତାର ଇଚ୍ଛା ହେଲା ଯେ ବଂଶୀଟିକୁ ବଜେଇ ଏହାର ସତ୍ୟତାକୁ ପରୀକ୍ଷା କରିବା ପାଇଁ। ସତକୁ ସତ ସେ ବଂଶୀ ବଜେଇବା ମାତ୍ରେ ସବୁତକ ବାଘ ଆସି ପହଞ୍ଚିଗଲେ।
କଣ ହେଲା କୁହ, ବଂଶୀ କାହିଁ ବଜେଇଲ? ବଂଶୀ ବଜେଇବାର କାରଣ ମୁଁ ପରୀକ୍ଷା କରିବାକୁ ଚାହୁଁଥିଲି ଯେ ସତରେ ତମେମାନେ ଆସୁଛ ନା ନାହିଁ। ବିପଦରେ ନ ପଡ଼ିବା ଯାଏ ଏମିତି ଭୁଲ ଆଉ ଜମା କରିବନି।
ଦିନେ ବଂଶୀଟିକୁ ପୋଖରୀ କୂଳରେ ରଖି ଅନ୍ତା ଗାଧଉଥାଏ। ଏତିକି ବେଳେ ରାଜାଙ୍କ ରକ୍ଷୀ ସେଇପଟ ଦେଇ ଯାଉଥିଲା। ସେ ଅନ୍ତାର ବଂଶୀଟିକୁ ଉଠେଇ ନେଇ ଚାଲିଗଲା। ଅନ୍ତା ଏ ଖବର ଜାଣିବା ପରେ ରାଜାଙ୍କଠାରୁ ତା ବଂଶୀ ଫେରେଇ ଆଣିବା ପାଇଁ ଯାଇ ପହଞ୍ଚିଲା ରାଜଦରବାରରେ।
ମହାରାଜ, ଏଇଟା ମୋ ବଂଶୀ। ୟାକୁ ମୋ ରକ୍ଷୀମାନେ ଆଣିଛନ୍ତି। ତୁ ଭିକାରୀଟା, ତୋ ପାଖକୁ ଏ ଝଟକୁଥିବା ବଂଶୀ କୋଉଠୁ ଆସିଲା? ମହାରାଜ, ମତେ ଟିକେ ଖାଲି ବଂଶୀଟା ଦିଅନ୍ତୁ, ତାପରେ ଆପଣ ସବୁ କିଛି ଜାଣିପାରିବେ।
ମହାରାଜାଙ୍କଠାରୁ ବଂଶୀ ପାଇଲା ପରେ ଅନ୍ତା ବଂଶୀ ବଜେଇଲା। ଆଉ ସେ ବଂଶୀର ଧ୍ୱନି ଶୁଣି ବାଘମାନେ ବଣରୁ ଚାଲିଆସିଲେ। ରାଜା ସେମାନଙ୍କୁ ଦେଖି ପୁରା ଛାନିଆ ହେଇଗଲେ।
କୁହ ଅନ୍ତା, କିଛି ଅସୁବିଧା ହେଇନି ତ ତମର? ଆରେ ଇଏ ତ ମୋ ରାଜ୍ୟର ସବୁଠୁ ଶକ୍ତିଶାଳୀ ଲୋକ, ଦରକାର ହେଲେ ମତେ ବି ମାରିଦବ। ଅନ୍ତା, ମୋର ଭୁଲ ହେଇଗଲା। ତମେ ଏତେ ଶକ୍ତିଶାଳୀ ମୁଁ ଜାଣିନଥିଲି। ମୁଁ ମୋ ଝିଅକୁ ତମ ସହ ବାହା କରେଇବି। ସତ କହୁଛନ୍ତି ମହାରାଜ? ସିଂହାସନ ରାଣ ଖାଇ କହୁଛି। ମହାରାଜ, ମୋର ସମସ୍ୟାର ସମାଧାନ ହେଇଗଲା। ଆପଣ ଏବେ ଯାଆନ୍ତୁ।
ବାଘମାନେ ଚାଲିଯିବା ପରେ ମହାରାଜ ରାଜକୁମାରୀଙ୍କ ବାହାଘର ଅନ୍ତା ସହିତ କରେଇଦେଲେ। ଅନ୍ତା ବାହାଘର ପରେ ରାଜକୁମାରୀଙ୍କୁ ନେଇ ସୁଖରେ ସଂସାର କରି ରହିଲା। ଗୋଟିଏ ବଣରେ ରହୁଥିଲା ହାତୀଟିଏ। ସେ ହାତୀ ନାଁ ଥିଲା ସଞ୍ଜୟ। ବଣର ରାଜା ସିଂହଙ୍କ ସହିତ ତାର ଅତି ଭଲ ସମ୍ପର୍କ ଥିଲା। ସଞ୍ଜୟ ଥିଲା ଭୀଷଣ ଖାଦ୍ୟଲୋଭୀ। ସେ ବଣରେ ଥିବା ସବୁ ଗଛରୁ ଫଳ, ମୂଳ, ପତ୍ର ଇତ୍ୟାଦି ଖାଇଦଉଥିଲା। ସେଥିପାଇଁ ବଣର ଅନ୍ୟ ପଶୁମାନେ ତାକୁ ବହୁତ ଈର୍ଷା କରୁଥିଲେ। ପଶୁମାନେ ସଞ୍ଜୟ ହାତୀ ବିରୁଦ୍ଧରେ ଏକ ସଭା ଡାକିଲେ, ଯୋଉଠିକି ସିଂହ ମହାରାଜ ଉପସ୍ଥିତ ନଥିଲେ।
ଆମେ ତ ଏବେ ବିନା ଖାଦ୍ୟରେ ମରିଯିବା, କେମିତି ରହିବା ଏ ବଣରେ?
ଠିକ କହିଛ ଭାଲୁ ଭାଇ, ଏ ଦୁଷ୍ଟ ହାତୀ ତ ଗଛ, ଡାଳ, ଫୁଲ ଯାହା ପାଉଛି ସବୁ ଖାଇ ଧ୍ୱଂସ କରିଦଉଛି।
ସେ ଯାହା କରୁଛି ତାକୁ ତ ଆମେ ଆଖିରେ ଦେଖୁଛେ, ହେଲେ ତାର ଉପାୟ କଣ କରିବା ଯେମିତି ସେ ଆଉ ଅସୁବିଧା ନ କରିବ?
ଦେଖ, ପ୍ରଥମ କଥା ହେଲା ତା ସହିତ ଆମେ କେହି ବି କଥା ହବାନି, ତାକୁ ଦେଖିଲେ କଡ଼ ହେଇ ପଳେଇବା। ଦ୍ୱିତୀୟ କଥା ହେଲା ତାକୁ ଅସୁବିଧାରେ ପକେଇବା, ତା ସାଙ୍ଗରେ ବାରମ୍ବାର ଲାଗିବା, ଯେମିତି ସେ ଚିଡ଼ିଯିବ।
ଭାଇମାନେ, ସବୁ କଥା ଠିକ ଯେ, ହେଲେ ସିଂହ ମହାରାଜ ତାର ବନ୍ଧୁ, ତେଣୁ ତାଙ୍କ କାନରେ ଏସବୁ କଥା ଯେମିତି ନ ପଡ଼େ।
ପଶୁ ସଭାରେ ନିଆଯାଇଥିବା ନିଷ୍ପତ୍ତିକୁ ସବୁ ପଶୁ ମାନିଲେ। କେହି ବି ହାତୀ ସାଙ୍ଗରେ କଥାବାର୍ତ୍ତା ହେଲେନି। ସମସ୍ତେ ତାକୁ ଆଡ଼େଇ ଗଲେ। ଏମିତିକି ଭାଲୁ ଆଉ ମାଙ୍କଡ଼ ମିଶି ଗୋଟିଏ ବଡ଼ ଖାଲ ଖୋଳିଲେ, ଯୋଉଥିରେ କି ହାତୀ ଗଳି ପଡ଼ିବ। କିନ୍ତୁ ହାତୀ ସେ ବାଟରେ ଆଉ ଗଲାନି। ଦିନେ ହାତୀ ଗଛରୁ ଡାଳ ଭାଙ୍ଗି ଖାଇବା ସମୟରେ ଦୁଇ ଜଣଙ୍କର କାହାର ସ୍ୱର ଶୁଣିବାକୁ ପାଇଲା।
ଜାଣିଲୁ ଭାଲୁ ଭାଇ, ହାତୀଟା ଏଡ଼େ ବଦମାସ, କାଲି ଆରପଟ ବଣରୁ ମିଠା ଫଳ ତକ ବାଛିକି ଖାଇ ଦେଇଛି, କିନ୍ତୁ ଖଟା ଫଳକୁ ଛିଣ୍ଡେଇକି ଫୋପାଡ଼ି ଦେଇଛି।
ଠିକ ଅଛି, ତା ସହିତ କେହି ବି କଥା ହୁଅନି, ସମସ୍ତେ ତାକୁ ଆଡ଼େଇ ଯାଅ, ସେ ଆପେ ବୁଦ୍ଧି ଶିଖିଯିବ।
ଏକଥା ହାତୀ କାନରେ ପଡ଼ିବା ପରେ ତାକୁ ଭାରି ଦୁଃଖ ଲାଗିଲା।
ମୁଁ ମୋ ସାଙ୍ଗମାନଙ୍କୁ କେତେ ଭଲ ପାଏ, ଆଉ ସେମାନେ ମୋ ବିଷୟରେ ଏମିତି ଭାବୁଛନ୍ତି।
ତାପରେ ହାତୀ ଭାବିଲା ଯେ ଏ କଥା ସେ ସିଂହ ମହାରାଜଙ୍କୁ ଯାଇ କହିବ।
ନା, ଏଇଟା ବହୁତ ଛୋଟ କଥା। ସିଂହ ମହାରାଜଙ୍କୁ ଜଣେଇଲେ ମୁଁ ତାଙ୍କ ଦୃଷ୍ଟିରେ ତଳକୁ ଖସିଯିବି।
ହାତୀ ଚୁପ୍ ରହିଲା। ଏମିତି ଦିନ ପରେ ଦିନ, ମାସ ପରେ ମାସ ବିତିଗଲା। ଦିନେ ଗୋଟେ ଶିକାରୀ ବଣକୁ ଶିକାର କରିବା ପାଇଁ ଆସିଥିଲା। ତାକୁ ଦେଖି ବଣର ପଶୁମାନେ ସବୁ ଲୁଚିଗଲେ। ଶିକାରୀ ବହୁତ ସମୟ ଅପେକ୍ଷା କଲା ପରେ ଗୋଟିଏ ବି ପଶୁ ବାହାରକୁ ଆସିଲେ ନାହିଁ। ଶିକାରୀର ଆଉ ଧୈର୍ଯ୍ୟ ରହିଲା ନାହିଁ। ସେ ବାଧ୍ୟ ହୋଇ ବଣରେ ନିଆଁ ଲଗେଇଦେଲା। ବଣର ସବୁ ପଶୁପକ୍ଷୀଙ୍କ ଭିତରେ ହାହାକାର ବ୍ୟାପିଗଲା।
ଆରେ, ଇଏ କଣ ହେଲା? ଏବେ ତ ବଣର ସବୁ ଗଛ ପୋଡ଼ିଯିବ। ମୋ ପ୍ରଜାମାନେ ରହିବେ କୋଉଠି? ଖାଇବେ କଣ? ଆମେ ଠିକ ସେଇଆ କହୁଛୁ ମହାରାଜ, ଆମେ କୁଆଡ଼େ ଯିବୁ?
ସବୁ ସରିଗଲା ମହାରାଜ, ସବୁ ସରିଗଲା। ସେ ଦୁଷ୍ଟ ଶିକାରୀ ନିଆଁ ଲଗେଇକି ଆମ ବଣଟାକୁ ଛାରଖାର କରିଦେଲା।
ମହାରାଜ, ସେପଟକୁ ଆସନ୍ତୁ, ଦେଖିବେ କଣ ହଉଛି।
ଚାଲ ଚାଲ।
ସଞ୍ଜୟ ଯେମିତି ଦେଖିଲା ବଣରେ ନିଆଁ ଲାଗିଛି, ସେ ଆଗ ପଛ କିଛି ଚିନ୍ତା ନ କରି ତା ହାତୀ ଭାଇମାନଙ୍କୁ ଡାକ ଛାଡ଼ିଲା। ବଣରେ ଯେତେ ହାତୀ ରହୁଥିଲେ ସମସ୍ତେ ଆସି ପହଞ୍ଚିଗଲେ। ଆଉ ସଞ୍ଜୟ ସାଙ୍ଗରେ ମିଶି ନଈରୁ ପାଣି ଆଣି ନିଆଁ ଉପରକୁ ପକେଇଲେ। ଆଉ ଧୀରେ ଧୀରେ ବଣରେ ବଢୁଥିବା ନିଆଁ ଆୟତ୍ତକୁ ଆସିଗଲା। ବଣର ପଶୁମାନେ ଆଶ୍ୱସ୍ତ ହେଲେ।
ଭାଇମାନେ, ଦେଖ, ସଞ୍ଜୟ ଆଜି ଆମ ବଣ ପାଇଁ ଗୋଟିଏ ବହୁତ ବଡ଼ କାମ କରିଛି। ଠିକ କହୁଛନ୍ତି ମହାରାଜ, ନହେଲେ ଆଜି ପୁରା ବଣଟା ପୋଡ଼ି ଯାଇଥାନ୍ତା ଆଉ ବହୁତ ପଶୁ ପକ୍ଷୀ ମରି ଯାଇଥାନ୍ତେ।
ବଣରେ ନିଆଁ ଲାଗିଥିବାରୁ ସଞ୍ଜୟ ଉପରେ ବହୁତ ପରିଶ୍ରମ ପଡ଼ିଯାଇଥିଲା। ସେ ଆଉ ନିଜକୁ ସମ୍ଭାଳି ପାରିଲାନି, ଅଚେତ ହେଇଗଲା। ସଞ୍ଜୟକୁ ଦେଖି ସବୁ ପଶୁପକ୍ଷୀ ତା ପାଖକୁ ଦୌଡ଼ି ଆସିଲେ। ଠେକୁଆ କିଛି ଫଳ ନେଇ ଦୌଡ଼ି ଆସିଲା ଆଉ ସଞ୍ଜୟକୁ ଶୁଙ୍ଘେଇ ଦେଲା। ଫଳ ଶୁଙ୍ଘିବା ପରେ ସଞ୍ଜୟର ଚେତା ଫେରିଲା।
ଖାଇଦେ ହାତୀ ଭାଇ, ଫଳ ଦିଟା ଖାଇଦେ, ତୁ ବହୁତ ଥକି ପଡ଼ିଛୁ।
ହଁ ହାତୀ, ଖାଇଦେ। ନା, ମୁଁ ଖାଇବିନି। ମୁଁ କାହାର କିଛି ଜିନିଷ ଖାଇବିନି କି ଆଜିଠୁ ଏ ବଣରେ ବି ଆଉ ରହିବିନି। କାହିଁକି ସଞ୍ଜୟ? ମୁଁ ଆପଣଙ୍କ ବଣର ଫଳ, ମୂଳ, ଡାଳ, ପତ୍ର ଖାଇଦଉଛି ମହାରାଜ। ମୋ ପାଇଁ ଏ ବଣ ଦିନେ ପଦା ହେଇଯିବ। ତେଣୁ ମୁଁ ଆଜି ଆପଣଙ୍କ ବଣ ଛାଡ଼ି ଚାଲିଯିବି।
ଆମର ଭୁଲ ହେଇଛି ହାତୀ ଭାଇ, ଆମକୁ କ୍ଷମା କର।
ହଁ ହାତୀ ଭାଇ, ଏତେ ଛୋଟ କଥାକୁ ଆମେ ଏତେ ବଡ଼ କରି ଠିକ୍ କରିନୁ। ବଣ ବହୁତ ବଡ଼, ଏଠି ବହୁତ ଫଳମୂଳ ଅଛି। ଆମର ହୀନମନ୍ୟତା ଯୋଗୁଁ ଆମେ ତମକୁ ଭୁଲ ବୁଝିଥିଲୁ। ଆମକୁ କ୍ଷମା କର।
ସବୁ ପଶୁମାନଙ୍କର ଅନୁରୋଧ ତଥା ସିଂହ ମହାରାଜାଙ୍କ ଆଦେଶ କ୍ରମେ ସଞ୍ଜୟ ବଣରେ ରହିଲା। ସେ ବଣ ଛାଡ଼ି ଗଲା ନାହିଁ। ସବୁ ପଶୁମାନେ ତା ସହିତ ମିଳିମିଶି ରହିଲେ। ଛୋଟିଆ ଘଟଣାକୁ ପ୍ରାଧାନ୍ୟ ଦେଲେ ବଡ଼ ବଡ଼ ସ୍ୱାର୍ଥସିଦ୍ଧିରେ ବାଧା ଉପୁଜିଥାଏ।